ତ ଭଲ ରହିବ। ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ ହେଇଯାଉଛି, ଆସୁ ଆସୁ ଡ୍ୟାମେଜ ହେଉଛି। ହଁ, 1800 1700 କିଲୋମିଟର ଡିଷ୍ଟାନ୍ସ ତ, ପାଲ ପଡ଼ିକି ଆସିଲା ପରେ ଖରାପ ହେଇଯାଉଛି।
ମୁଁ ପଶ୍ଚିମବଙ୍ଗର ବାସିନ୍ଦା ହେଇକିରି ତ ଗଭର୍ଣ୍ଣମେଣ୍ଟ ବିରୋଧୀ କଥା ମୁଁ କହିପାରିବିନି, କିନ୍ତୁ ନିର୍ଯାତନାର ଶିକାର হচ্ছি। ସେଟା ବାଟରେ ପୁଲିସ ପ୍ରଶାସନ ଦ୍ୱାରା ହେଉ କି ଦାଦା ପାର୍ଟି ଯେ ସମସ୍ତ ଅଛି ମସ୍ତାନ ତାଙ୍କ ଦ୍ୱାରା হোক। ଗଭର୍ଣ୍ଣମେଣ୍ଟ ଲିଖିତ ଭାବେ କିଛି ଦଉନାହାନ୍ତି ଯେ କଟକଣା ଜାରି କରିଛି, କିନ୍ତୁ ଜିଲ୍ଲାପାଳ, ଆପଣଙ୍କର ପୁଲିସ ସୁପରିନଟେଣ୍ଡେଣ୍ଟ, ତାଙ୍କର ନିର୍ଦ୍ଦେଶରେ ପ୍ରଶାସନ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡରଠୁ ଠିକ୍ ଆପଣଙ୍କର 8-10 କିଲୋମିଟର ପୂର୍ବେ ଗାଡ଼ିକୁ ଅଟକି ଦେଉଛି।
ୟୁପିରୁ ପହଞ୍ଚିଲା ଆଳୁ, ଓଡ଼ିଶାରେ ପହଞ୍ଚିଲା ୟୁପି ଆଳୁ। ଇଏ ହେଉଛି ସେଇ ଗାଡି ଆପଣମାନେ ଦେଖୁଛନ୍ତି। ୟୁପି ଆଳୁ ବର୍ତ୍ତମାନ ଅନଲୋଡ ହେଉଛି। ଯଦି ଦେଖିବା, ଗତକାଲି ମନ୍ତ୍ରୀ ଘୋଷଣା କରିଥିଲେ ଯେ ଉତ୍ତରପ୍ରଦେଶରୁ ଏବେ ଆଳୁ ଆସିବ, କାରଣ ୱେଷ୍ଟବେଙ୍ଗଲରୁ କୌଣସି କିଛି ଅସୁବିଧା ହେଉଛି, ପ୍ରାଇସିଂ କଥା କୁହାଯାଉ କିମ୍ବା ବର୍ଡରରେ ଯୋଉ ଦାଦାଗିରି କଥା କୁହାଯାଉ, ତାକୁ ନେଇ ଅସୁବିଧା ହେଉଛି। ଆପଣମାନେ ଦେଖନ୍ତୁ, ଏଠି ଆଳୁ ଅନଲୋଡ ହେଇ ଥୁଆ ହେଇଛି, କିନ୍ତୁ ବେପାରୀଙ୍କ କହିବା ଅନୁଯାୟୀ ଯେ ଆଳୁ ଯେଉଁଠୁ ଆସୁନା କାହିଁକି ଏବେ ରେଟ୍ ଟିକେ ଅଧିକା ରହିବ ଏବଂ ଲସ୍ ଟିକେ ଅଧିକା ସହିବା ପାଇଁ ପଡୁଛି। ଯଦି ଦେଖିବା, ଆଳୁ ଥୁଆ ହେଇଛି, କିନ୍ତୁ ଅନେକ ଆଳୁ ପଚି ସଢି ନଷ୍ଟ ହେଇଯାଉଛି। ଆମେ ଆଲୋଚନା କରିବା ଜଣେ ବେପାରୀଙ୍କ ସହିତ। ଆଜ୍ଞା, ଆଳୁ ଆପଣ କହୁଛନ୍ତି ଯେ ୟୁପିରୁ ଆସିବ ବୋଲି ସରକାର କହିଲେ, ୟୁପି ଗାଡି ମଧ୍ୟ ଲାଗିଛି ଆମେ ଦେଖୁଛୁ, କିନ୍ତୁ ୟୁପିରୁ ଆଳୁ ଆସିଲେ କଣ ଶସ୍ତା ହବ କି?
ଶସ୍ତା କିଛି ହେବନି, କିନ୍ତୁ ସେମ୍ ରେଟ୍ ରହିବ। କ୍ୱାଲିଟି ଭଲ ଆସୁନି। ସବୁ ମୋର ଦୁନିଆ ଜିନିଷ ମାଲ ସବୁ ସଢ଼ି ପଚି ନଷ୍ଟ ହେଉଛି। ଆମେ ମଗେଇଦେଲୁ, କିନ୍ତୁ ବହୁତ ଲସ୍ ହେଉଛି ଆମର।
କୋଉଠୁ କେତେ ପରିମାଣର ଆଳୁ ଏବେ ଆସୁଛି? ୟୁପିରୁ କେତେ ଆସୁଛି, ୱେଷ୍ଟବେଙ୍ଗଲ?
ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଉଛି ଦିନକୁ 10ରୁ 12 ଗାଡ଼ି ଭିତରେ ଆଉଛି, ଆଉ ୟୁପି ଆଉଛି 4-5 ଗାଡ଼ି ଭିତରେ ଆଉଛି।
କୋଉ ଆଳୁଟା ଭଲ ରହୁଛି?
ବେଙ୍ଗଲ ଆଳୁ ତ ଭଲ ରହିବ। ଏଇଟା ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ ହେଇଯାଉଛି, ଆସୁ ଆସୁ ଡ୍ୟାମେଜ ହେଉଛି। ହଁ, 1800 1700 କିଲୋମିଟର ଡିଷ୍ଟାନ୍ସ ତ, ପାଲ ପଡ଼ିକି ଆସିଲା ପରେ ଖରାପ ହେଇଯାଉଛି।
ଅସୁବିଧା କଥା କୁହାଯାଉଥିଲା ଯେ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରରେ ଅଟକେଇବା, ଦାଦାବଟି ମାଗିବା, ଏଇ କଥା କଣ?
ହଁ, ସେଇଟା କରୁଛନ୍ତି ଆଜ୍ଞା। ସେ ଛାଡ଼ୁନାହାନ୍ତି, ୱେଷ୍ଟବେଙ୍ଗଲ ଛାଡ଼ୁନାହାନ୍ତି। ତାଙ୍କ ସେଠି ଜବରଦସ୍ତି ପଇସା ଆଦାୟ କରିକି ନେଉଛନ୍ତି।
କହିପାରିବା କି ଏବେ ଆଳୁ ରେଟ୍ କମିବା ସହଜ ନୁହେଁ?
ନା, ଅନ୍ୟ କମିବାର ବର୍ତ୍ତମାନ ସହଜ ନାହିଁ। ସେଠି କମିଲେ ଯେମିତି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ ନ କରେ, ମାନେ ଛାଡ଼ିଦିଏ, ତାହେଲେ ଆସ୍ତେ ଆସ୍ତେ କମିଯିବ, ସ୍ୱାଭାବିକ ହେଇଯିବ।
ଆଳୁ ପୂର୍ବ ଅପେକ୍ଷା ଏବେ କମିଛି ନା ବଢିଛି ଆସିବା?
ଆସିବା ପୂର୍ବ ଅପେକ୍ଷା କମିଛି, ଆଉ ସେମିତି ଆସୁନି।
ସେଥିପାଇଁ ପ୍ରାଇସ୍ ଚଢା ରହୁଛି?
ହଁ, ପ୍ରାଇସ୍ ଟିକେ ରହୁଛି, ଅଧିକା ରହୁଛି।
ଲୋକମାନେ ମାର୍କେଟରେ ଚାହିଦା କଣ ରହୁଛି? କୋଉ ଆଳୁକୁ ଅଧିକା ଖୋଜୁଛନ୍ତି ନା ସେମିତି କିଛି ନାହିଁ, ଯାହା ଦେଲେ ବି ନେଉଛନ୍ତି?
ନା, ସବୁ ରହୁଛି ବେଙ୍ଗଲ ଆଳୁ ଉପରେ ଚାହିଦା ବେଶୀ, ୟୁପି ଆଳୁ ଉପରେ କମ୍ ଚାହିଦା ଅଛି।
ଆପଣ ଯୋଉ ଦେଖଉଥିଲେ ଆମକୁ 50 ଟା ଆଳୁ, ସେଗୁଟାରେ କେତେ କଣ ଲସ୍ ହଉଛି ଆପଣଙ୍କର?
ବହୁତ ପଇସା ସାର୍ ଲସ୍ ହେଉଛି। ମାନେ ଗୋଟେ ଗୋଟେ ପ୍ୟାକେଟରେ ଆମର ଆମେ ଯଦି ଆଣୁଛୁ, ଗୋଟେ ବସ୍ତାରେ ଅଛି 40 କିଲୋ ଅଛି, ସେଇଟା ସେ 30 କିଲୋ ବାହାରୁଛି, 10 କିଲୋ ଫୋପାଡ଼ୁଛୁ ଆମେ ଆଜ୍ଞା।
ଲସ୍କୁ ବିୟର କରିବା ପାଇଁ ଅଧିକା ଚାର୍ଜ ଲଗାଉଛନ୍ତି?
ଚାର୍ଜ ତ କେହି ନେଉନାହାନ୍ତି, ଜିନିଷ ଖରାପ ହେଲା କେହି ନେଉନାହାନ୍ତି, କ'ଣ କରିବୁ ଆଉ? ଏମିତି ଲସ୍ ଆମକୁ ହିଁ ସହିବାକୁ ପଡ଼ୁଛି। ଚାର୍ଜେସ୍ ଲଗେଇଲେ ମଧ୍ୟ କେହି ନେବେନି, ଖରାପ ଜିନିଷ କେହି ନେବେନି। ତେଣୁକରି ଆମେ ଚାହୁଁଛୁ କଞ୍ଚା ଜିନିଷ କେମିତି ଆଗ ବିକ୍ରି କରି ସେଲ୍ କରି ଆମ ଯେତିକି ଧନ ହଉ ସେତିକି ଧନକୁ ଆମେ ରଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଜଣେ ୱେଷ୍ଟବେଙ୍ଗଲ ବେପାରୀ ମଧ୍ୟ ଅଛନ୍ତି, ଯିଏ ମାଲ ନେଇକି ଆସିଛନ୍ତି ଏଠି ଦେବା ପାଇଁ। ଆଜ୍ଞା, ୱେଷ୍ଟବେଙ୍ଗଲରୁ ମାଲ ନେଇକି ଆସିଛନ୍ତି, କେତେ କେମିତି କଣ ରାସ୍ତାରେ ଆପଣଙ୍କୁ ଆସିବା ଭିତରେ ସାମ୍ନା କରିବା ପାଇଁ ପଡିଛି ଅସୁବିଧା?
ଓଡ଼ିଶାକୁ ଆସିବାର ଆପଣଙ୍କର ବାଟ ଅଛି ଲକ୍ଷ୍ମନାଥ ବର୍ଡର, যেটা আমরা କହୁছি সোনাকনিয়া ଲକ୍ଷ୍ମନାଥ, ତ ওই ଗୋଟେ ବର୍ଡର ଅଛି, ଓଟା ସିଧା ପଟେ ଆସିବ। ଆଉ ଗୋଟେ ଅଛି ଆପଣଙ୍କର ଗୋପୀବଲ୍ଲଭପୁର, ସେଟା ଗାଁ ପାଖରେ ବୁଲି ବୁଲି ଆସିବ। ଆଉ ଗୋଟେ ଅଛି ଚିଚିଡ଼ା ଗେଟ୍ ଜାମସୋଲା ସାଇଡ଼ରେ, ଆଉ ଗୋଟେ ଅଛି ଚିରକୁଣ୍ଡା। ତ ମେଦିନୀପୁର ବା ବାଙ୍କୁଡ଼ାର ଯେ ଆଲୁ ଆଉଛି ସମସ୍ତ ଏ ଆଲୁ ଆପଣଙ୍କର ଏଇ ଦୁଇଟା ଗେଟ୍ରେ ଆସିବାଟା ସବୁଠୁ ଭଲ ଆପଣଙ୍କର সোনাকনিয়া আর ଏଇ ଗେଟ୍। ଆଉ ଗୋଟେ ବାଟ ଅଛି, ସେଇ ବାଟଟା ବହୁତ ଝାମେଲା ହେ, ସେଟା ଦୀଘା ଚନ୍ଦନେଶ୍ୱର ଆସିକି ସେଟା ଜଲେଶ୍ୱର ଉଠୁଛି। କିନ୍ତୁ ସମସ୍ୟାଟା ହେଲା କ'ଣ ଯେ ଗଭର୍ଣ୍ଣମେଣ୍ଟ ଲିଖିତ ଭାବେ କିଛି ଦଉନାହାନ୍ତି ଯେ କଟକଣା ଜାରି କରିଛି, କିନ୍ତୁ ଜିଲ୍ଲାପାଳ, ଆପଣଙ୍କର ପୁଲିସ ସୁପରିନଟେଣ୍ଡେଣ୍ଟ, ତାଙ୍କର ନିର୍ଦ୍ଦେଶରେ ପ୍ରଶାସନ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡରଠୁ ଠିକ୍ ଆପଣଙ୍କର 8-10 କିଲୋମିଟର ପୂର୍ବେ ଗାଡ଼ିକୁ ଅଟକି ଦେଉଛି। এরপরে କ'ଣ ହେଉଛି, ମଝିରେ ଯେ ଦାଲାଲ ମାନେ ଅଛି, ପାବ୍ଲିକ ଦାଲାଲ, ସେ ଦାଲାଲ ମାନେ ପୁଲିସ ପ୍ରଶାସନ ସଙ୍ଗେ ଗୋପନ ଲୁଚି ଲୁଚି ତାরা କଣ୍ଟାକ୍ଟ କରୁଛି।
ସେମାନେ ଟଙ୍କା ନେଉଛି, ତାକୁ ଦେଉଛି, ଦେବା ପରେ ଗାଡ଼ି ଛାଡ଼ୁଛି, ଟୋକେନ୍ ଦେଉଛି ଗୋଟେ ଗୋଟେ କି ମେସେଜ ଦେଇ ଦେଇଛି, ଅଲଗା ଫୋନ୍ ଅଛି, ସେଇ ମେସେଜରେ ସେ ସମସ୍ତ ଆସୁଛି।
କେତେ ଟଙ୍କା ମିନିମମ୍ ନେଉଛନ୍ତି?
ମିନିମମ୍ ସାରେ, ପ୍ରଥମ ଯେତେବେଳେ ଗାଡ଼ି ଅଟକାଉଥିଲ ସେତେବେଳେ ଖର୍ଚ୍ଚ ছিল ଆପଣଙ୍କର 15ରୁ 20 ହଜାର ଟଙ୍କା। ବର୍ତ୍ତମାନରେ ସେଟା ପଡ଼ୁଛି 40ରୁ 50 ହଜାର ଟଙ୍କା ଗାଡ଼ି ପିଛା। ସେ 10 ଚକିଆ ଗାଡ଼ି ହଉ କି 12 ଚକିଆ କି 14 ଚକିଆ, ଗାଡ଼ି ପିଛା ପଡ଼ିଛି ଆପଣଙ୍କର 40ରୁ 50 ହଜାର ଟଙ୍କା।
କ'ଣ ବ୍ୟବସ୍ଥା କରିବା ଦରକାର ସରକାର ଆଳୁ ରେଟ୍
କରିବା ଦରକାର? ଆମ ପଶ୍ଚିମବଙ୍ଗ ଯେ ପ୍ରଗତିଶୀଳ ଆଲୁ ବ୍ୟବସାୟୀ ସମିତି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକେ ଡେପୁଟେସନ୍ ଦେଉଛି, ସ୍ମାରକଲିପି ଦେଉଛି, କୃଷି ବିପଣନ ମନ୍ତ୍ରୀ, ମାର୍କେଟିଂ ଦପ୍ତର, ଜିଲ୍ଲାପାଳ, ସବୁ ଜାଗାতে କିନ୍ତୁ ଡେପୁଟେସନ୍ ଦିଆ ଚାଲିଛି। আর ଚେଷ୍ଟା ଚାଲୁଛି ଯେ କୌଣସି ଯଦି ଗଭର୍ଣ୍ଣମେଣ୍ଟ ସହାନୁଭୂତିଶୀଳ হয়। ଆଉ ସବୁଠୁ ଅସୁବିଧା କ'ଣ, କ୍ୟାଲକାଟାରେ ଯେ ଆଲୁଟା ଚାଲୁ ସେଟା ଆଲୁଟା ଭିଆଇପି ଆଲୁ। ସେ ଆଲୁଟା ଗୋଟେ ଡିଷ୍ଟ୍ରିକ୍ଟରେ ସେଟା ତିଆରି হয়, ସେଟା ହୁଗଲି ଡିଷ୍ଟ୍ରିକ୍ଟ, ହରିପାଲ, ସିଙ୍ଗୁର, ତାରକେଶ୍ୱର ଏସବ ଜାଗାଠୁ ସେ ଆଲୁଟା କୋଲକାତାକୁ ଯାଏ। କିନ୍ତୁ ମେଦିନୀପୁର ଜିଲ୍ଲା, ବାଙ୍କୁଡ଼ା ଜିଲ୍ଲାର କିଛିଟା, আর ଆପଣଙ୍କର ମୁର୍ଶିଦାବାଦ କିମ୍ବା ହୁଗଲିର କିଛିଟା, ଏସବ ଆଲୁ ଯେ ମିଡ଼ିୟମ୍ ସାଇଜ୍ ଗଡ଼ ଆଲୁ, ଏଇ ଆଲୁଟା ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏସବ ଜାଗା ଛଡ଼ା ସେ ଆଲୁଟା ଚାଲିବନି। ସେ ଆଲୁଟା କ୍ୟାଲକାଟା ଖାଇବନି। ତ ସେ ଆଲୁଟା କୁଆଡ଼େ ଯିବ? ସେ ଆଲୁଟା ତ ବାହାରକୁ ଯିବାକୁ ବାଧ୍ୟ। ସେ କିଷାନ ଲୋକ ହଉ କି ଯେ ବ୍ୟବସାୟୀ ମାନେ ଆଲୁଟା ଷ୍ଟୋରରେ ସଂରକ୍ଷଣ କରିଛି ଭଣ୍ଡାରରେ, ଶୀତଳ ଭଣ୍ଡାରରେ, ତ ସେଟା ତ ବାହାର କରିବାକୁ ପଡ଼ିବ। ସେ କୁଆଡ଼େ ବିକିବ? ସେ ତ କ୍ୟାଲକାଟା ଖାଇବନି। ତାହେଲେ ବାଧ୍ୟ ହେଇକି ସେଟା ଲାଞ୍ଚ ଦେଇକିରି ଓଡ଼ିଶାକୁ ଆଣିବାକୁ ବାଧ୍ୟ ହୋଇଛି।
ଆପଣମାନଙ୍କୁ ୱେଷ୍ଟବେଙ୍ଗଲ ସରକାର ଜାଣି ଜାଣି ହଇରାଣ କରୁଛନ୍ତି?
ଜାଣିଛନ୍ତି, ଦିଆ হচ্ছে। এখন ମୁଁ ପଶ୍ଚିମବଙ୍ଗର ବାସିନ୍ଦା ହେଇକିରି ତ ଗଭର୍ଣ୍ଣମେଣ୍ଟ ବିରୋଧୀ କଥା ମୁଁ କହିପାରିବିନି, କିନ୍ତୁ ନିର୍ଯାତନାର ଶିକାର হচ্ছে। ସେଟା ବାଟରେ ପୁଲିସ ପ୍ରଶାସନ ଦ୍ୱାରା ହେଉ କି ଦାଦା ପାର୍ଟି ଯେ ସମସ୍ତ ଅଛି ମସ୍ତାନ ତାଙ୍କ ଦ୍ୱାରା হোক, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ତ ସରାସରି ମୁଁ ଦାୟୀ କରିପାରିବିନି, କାରଣ ଗଭର୍ଣ୍ଣମେଣ୍ଟ বলছি ମୁଁ ତ ଅଟକାଇନି। ତାହେଲେ ମୁଁ ପଶ୍ଚିମବଙ୍ଗବାସୀ হয়ে আর ଗଭର୍ଣ୍ଣମେଣ୍টের ବିରୋଧିତା କରି ମୁଁ ଆଉ কোনো ଝାମେଲାରେ ଏଇ ଆଉ।
ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ଆସୁଛନ୍ତି। ଇଏ ହେଉଛି ଆଳୁ ଗୋଦାମର ଚିତ୍ର, ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ ଆଳୁ ପଚି ସଢ଼ି ନଷ୍ଟ ହେଉଛି। ଏଇ ଆଳୁ ସବୁ ଆଜି ପହଞ୍ଚି, ଆଜି ଅନଲୋଡ଼ ମଧ୍ୟ ଚାଲିଛି, କିନ୍ତୁ ତାପରେ ମଧ୍ୟ ଆଳୁ କିପରି ଭାବରେ ପଚିଛି, ଦୁର୍ଗନ୍ଧ ବାହାରୁଛି, ଇଏ ହେଉଛି ତାର ଦୃଶ୍ୟ। ଆଉ ଯଦି ଦେଖିବା ଏଇ ପଚା ଆଳୁର ଦୁର୍ଗନ୍ଧ ଏତେ ଯେ ଏଠି ଆଉ ଆଳୁ ମଧ୍ୟ ସେଇ ଗନ୍ଧ ଆଉ ସେଇ ଯୋଉ ପଚା ଆଳୁ ଲାଗି ଅନ୍ୟ ଆଳୁ ମଧ୍ୟ ନଷ୍ଟ ହେଉଛି। ଯାହା ମାଲିକଙ୍କ କହିବା କଥା ଯେ ଏଥିରେ ଯେଉଁ ଲସ୍ ହେଉଛି ତାହା ସବୁଠୁ ଅଧିକା କଷ୍ଟ ଦେଉଛି। ତା ସହିତ ଭଲ ଆଳୁ ମଧ୍ୟ ଆସୁନି, ଭଲ ଆଳୁ ପହଞ୍ଚିବା ପାଇଁ ସମୟ ଲାଗୁଛି। ଆଉ ଯଦି କହିବା ସେଇ କିଛିଟି କାରଣ ପାଇଁ ଆଳୁ ରେଟ୍ ଏବେ ଅଧିକା ରହିଛି। ଯେବେ ଆଳୁ ଆସିବା ଅଧିକାରୁ ଅଧିକା ହେବ, ସେବେ ହିଁ ରେଟ୍ କମିବାର ଗୋଟେ ଆଶା ରହୁଛି ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।